ମୁଇଁ କହିଦେଲେ ନୁହେଁ କିଏ କରିଦେବେ। ଲେଖା ନିଅ, କିଏ ଦେଇଛେ ଲେଖା ନେବ ନା ଡକୁମେଣ୍ଟାରୀ ଏଭିଡେନ୍ସ।
ପୋଲିସ ଲଗାଇଲା ଏଫଆଇଆର ଗାଁର ଲୋକଙ୍କ ନାଁରେ। ଗତ 2 ଦିନ ତଳେ ଆପଣ ଦେଖିଥିଲେ ଆମ ଓଡ଼ିଶା ହାଲଚାଲ ନ୍ୟୁଜ୍ ମାଧ୍ୟମରେ ଯେ ଗୋଟେ ବନ୍ଧ ଖୋଲା ନିମନ୍ତେ କେମିତି ହୋ ହଲ୍ଲା, ଯାହାକି ନୀଳାଞ୍ଚଳ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିଲା ଏ ହୋ ହଲ୍ଲା, ତା ସହିତ ଝଗଡ଼ା ମଧ୍ୟ ହୋଇଥିଲା ମହିଳାମାନଙ୍କର। ସେଇ ଘଟଣା ଆଜି ଓଲଟା ପଡ଼ିଯାଇଛି ଗ୍ରାମବାସୀଙ୍କ ଉପରେ। ସୂଚନା ଅନୁସାରେ ଗ୍ରାମବାସୀ ଉପରେ ଲାଗିଛି ଏଫଆଇଆର। ଏଫଆଇଆରଟା କୌଣସି ବ୍ୟକ୍ତିଗତ ଭାବରେ ନୁହେଁ, ଏଫଆଇଆର ଲଗାଇଛନ୍ତି ପୁଇଁତଲା ଥାନା। ଜାଗାକୁ ନେଇ ବିବାଦ ଥିବାରୁ ଗାଁ ଲୋକମାନଙ୍କୁ ପୁଇଁତଲା ତହସିଲରୁ ନୋଟିସ୍ ଲାଗି ତହସିଲକୁ ଡକାଗଲା। ହେଲେ ତହସିଲର କାଗଜପତ୍ର ଦେଖି ରାଗି ଯାଇଥିଲେ ସବୁ ଗ୍ରାମବାସୀ ଏବଂ ତହସିଲଦାର ବାବୁ ଆର ପାର୍ଟି ଠାରୁ ପଇସା ଖାଇକି ଏମିତି କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆଣିଥିଲେ ଗ୍ରାମବାସୀ। ଆସନ୍ତୁ ସେ ସମସ୍ତ ଭିଡ଼ିଓ ଉପରେ ନଜର ପକାଇବା।
ତହସିଲଦାର ଏଟା ଡକାଇଥିଲା। ଆମେ କେସ୍ ଦେଇଥିଲୁ 120ଟା ମେମ୍ବର SHG ଗ୍ରୁପରୁ। ସେ ଆମକୁ 12 ଜଣ ନାଁରେ କେସ୍ ଦେଇଛେ। ସେ ଏଥିଲାଗି ଡକାଇଥିଲା। ଆର୍ ସେ ପାଟିକେ ଘର ବାହାର ଲୋକ ନି ଡକାଇ ଆର୍ ଆମକୁ ଖାଲି ଡକାଇଛେ। ଆର୍ ମୁଇଁ ନି ପାରା ବଚ୍ଚା, ସେ 50,000 ଟଙ୍କା ଲାଞ୍ଚ ଖାଇଛେ।
କିଏ?
ତହସିଲଦାର। ଆମକୁ ତହସିଲଦାର ଡକାଇଛେ। ବୋଇଲେ 12 ଲୋକର ନାଁ ନ ଆଇଛେ, ଆମେ 120ଟା ମେମ୍ବର ସେଟା କେସ୍ କରିଥିନୁ। ଆର୍ ମୁଇଁ କେସ୍ ନି ଦେର ବଚ୍ଚା, ସେ କେସ୍ଟା କିଏ? ଆମେ ତିଲବାରି କରନେ ତ ଆମେ ଝଗଡ଼ା ନି ଲାଗବାର, ସାମନେ ଆମର ତିଲବାରି ବି ଅଛନ୍। ସେ ଥାନା ଦେଇଛେ ବୋଲଛନ୍। ଥାନା କାର ନାଁରେ ଦେଇଛନ୍ ବୋଲେ ସେ ତିଲବାରି ନା ଆମେ ଝଗଡ଼ା ଲାଗୁଛୁ ବୋଲୁଛୁଁ। ଝଗଡ଼ା ଆମେ ଦୋଷୀ ଲୋକ ଲାଗୁ। ଆମେ ଜାନରେ ନା ଚାହ୍ନବା ଲାଗି ଜାଣୁଛୁ। ସରକାର ଲାଗି ଆମେ ଆସିଛୁ। ଆମର ସରକାରୀ ଗଭର୍ଣ୍ଣମେଣ୍ଟ ଜାଗା ଆମେ ବନ୍ଦ କୁଡ଼ାମୁ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।